ପିଇବା ପାଣି ନ ପାଇବା ଯୋଗୁଁ ଖାଲି ଗରା ବାଲ୍ଟି ଧରି ଟିଟିଲାଗଡ଼ ସିନ୍ଧେକେଲା ରାସ୍ତା ଅବରୋଧ କଲେ ନୂଆପଡ଼ା ଗ୍ରାମବାସୀ। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଜଗୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମବାସୀ ପିଇବା ପାଣି ନ ପାଇବାରୁ ରାସ୍ତା କଲେ ଅବରୋଧ। ବର୍ଷ ବର୍ଷ ଧରି ପିଇବା ପାଣି ପାଇଁ ଅବହେଳିତ ଏହି ନୂଆପଡ଼ା ଗ୍ରାମବାସୀ। ତେବେ ଦିନକୁ ଦିନ ଖରାର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଗୋଟିଏ ଟ୍ୟାଙ୍କର ପିଇବା ପାଣି ଦେବା ପାଇଁ ଆସୁଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ସବୁ ଲୋକଙ୍କୁ ପାଣି ବି ନ ଯୋଗାଇ ଚାଲିଯାଉଛି ଟ୍ୟାଙ୍କର। ଶେଷରେ ଘରେ ଥିବା ଖାଲି ଗରା ବାଲ୍ଟି ଧରି ମଙ୍ଗଳବାର ଦ୍ୱିପହର ସମୟରେ ଏତେ ଖରାରେ ଗ୍ରାମର ମହିଳା ଓ ପୁରୁଷମାନେ ଟିଟିଲାଗଡ଼ ସିନ୍ଧେକେଲା ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ରାସ୍ତା ଅବରୋଧ ଯୋଗୁଁ ବହୁ ଯାନବାହନ ଅଟକି ରହିଥିଲା। ତେବେ ଖବର ପାଇ ଆରଏସ୍ଏସ୍ ବିଭାଗର ବୃନ୍ଦାବନ ମେହେର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଖରାଦିନେ ଆମେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହୁଏ ଏବଂ ଆଜିଠୁ ପୁଣି ଥରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହେବ ବୋଲି କହିବା ପରେ ହଟିଲା ରାସ୍ତା ଅବରୋଧ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପଦ୍ମନାଭ ସାମନ୍ତରାୟ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ଖରା ପୂର୍ବରୁ ଲୋକଙ୍କୁ ପାଣି ଯୋଗାଇଦେବାକୁ କହିଥିଲେ। ତେବେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ସରକାର କହୁଥିବା ବେଳେ ଆଜି ବି ଅବହେଳିତ ଅବସ୍ଥାରେ ନୂଆପଡ଼ା ଗ୍ରାମବାସୀ। ତେବେ ଆଗକୁ ଯେପରି ଏଭଳି ଅସୁବିଧା ନ ହୁଏ, ସେ ଦିଗରେ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ଜଗୁଆ ଗ୍ରାମ ପଞ୍ଚାୟତର ଜଗୁଆ ଗାଁର ନୂଆପଡ଼ା ଗାଁରେ। ଏଠି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକମାନେ ରାସ୍ତା ରୋକ କରିଛନ୍ତି। କାହିଁକି କରିଛନ୍ତି, କ'ଣ ଅସୁବିଧା ହେଲା ଏମିତି ସେମାନେ ରାସ୍ତା ରୋକ କରିଛନ୍ତି? ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରୀଷ୍ମକାଳ ଚାଲିଛି, ପ୍ରଚଣ୍ଡ ତାତି ଖରାରେ ଅନେକ ସ୍ଥାନରେ ପାଣି ନାହିଁ, କିନ୍ତୁ ଏ ନୂଆପଡ଼ା ଗ୍ରାମରେ ପାଣିର ଅସୁବିଧା ହେତୁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ପାଣି ନ ମିଳିଲେ ପୁଣି ରାଜରାସ୍ତାକୁ ଆସିବେ ଏବଂ ରାସ୍ତା ବନ୍ଦ କରିବା ପାଇଁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯାହା ବର୍ତ୍ତମାନ ଖବର ଦେଖିପାରୁଥିବେ କିପରି ଭାବରେ ରାସ୍ତା ଉପରେ ବାଲ୍ଟି ଥୁଆ ହେଇଛି। ଯେହେତୁ ଏ ଗ୍ରାମରେ ଏମିତି ଏକ ସ୍ଥାନ ଅଛି ଯୋଉ ଜାଗାରେ ପାଣି ପାଇଁ ନଳକୂପ ମଧ୍ୟ ଖୋଲାଯିବ କିନ୍ତୁ ପଥର ବାହାରୁଛି, କୂଅ ମଧ୍ୟ ଖୋଲାଯିବ କିନ୍ତୁ ପଥର ବାହାରୁଛି। କିନ୍ତୁ ଏଇ ଜଳ ବିଭାଗ ପ୍ରଶାସନ କାହିଁକି ଏ ଗାଁକୁ ଦୃଷ୍ଟି ଦେଉନାହାନ୍ତି? ଯେହେତୁ ଏଠି ଅନେକ ଲୋକମାନେ ଅଛନ୍ତି, ଛୋଟ ଛୋଟ କୁନି ଛୁଆମାନେ, ସେମାନେ ଯଦି ପାଣି ଆଣିବାକୁ ଯିବେ ଏଠୁ କିଛି ନହେଲେ 1 କିଲୋମିଟର ପଡ଼ିବ ପମେକ୍ସରୁ ପାଣି ଆଣିବେ। ଏତେ ବଡ଼ ପରିବାର ଅଛନ୍ତି, ଏତେ ବଡ଼ ଗାଁର ଲୋକ ଅଛନ୍ତି, ଏଠି କାହିଁକି ପ୍ରଶାସନ ଦୃଷ୍ଟି ଦେଉନାହିଁ? କ'ଣ ଅସୁବିଧା ଅଛି? ଯେହେତୁ ସରକାର ଅଛନ୍ତି, ସରକାରଙ୍କର ଡବଲ ଇଞ୍ଜିନ ସରକାର ମଧ୍ୟ ଅଛି, ବିଗତ ସରକାରରେ ମଧ୍ୟ କାହିଁକି ଏମାନଙ୍କ ପାଇଁ ପାଣିରୁ ଦିଆଗଲା ନାହିଁ? କାହିଁକି ଏଠି ଅନେକ ପ୍ରକଳ୍ପ ଚାଲିଛି ଜଳସେଚନ ବିଭାଗ ତରଫରୁ, କାହିଁକି ଏମାନଙ୍କୁ ପାଣିରୁ ବଞ୍ଚିତ କରାଯାଉଛି? ଯାହା ପରିଶେଷରେ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି, ଅବରୋଧ ମଧ୍ୟ କରିଛନ୍ତି। ଯେହେତୁ ତାଙ୍କୁ ଉତ୍ତମ ପାଣି ଯୋଗାଇ ଦିଆଯିବାରେ ଯଦି ସାହାଯ୍ୟ କରନ୍ତେ ସରକାର ପ୍ରତି ହଉ କି ପ୍ରଶାସନ ପ୍ରତି ହଉ, ହୁଏତ ଗାଁବାସୀ ଉପକୃତ ହୁଅନ୍ତେ। ଯେହେତୁ ଗ୍ରୀଷ୍ମକାଳ ଚାଲିଛି, ଟିଟିଲାଗଡ଼ରେ 45 ଡିଗ୍ରୀରୁ 47 ଡିଗ୍ରୀ 48 ଡିଗ୍ରୀ ହେଇଯାଉଛି। ସେଇ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ପାଣି ପାଉନାହାନ୍ତି, ହନ୍ତସନ୍ତ ହେଇଛନ୍ତି। ପରିଶେଷରେ କିଛି ଉପାୟ ନ ପାଇ ପ୍ରଶାସନକୁ ଚେତେଇବା ପାଇଁ ରାଜରାସ୍ତାରେ ଆସିଛନ୍ତି ଏ ଗ୍ରାମବାସୀ।
ଜଗୁଆ ନୂଆପଡ଼ାରେ ଆକ୍ଚୁଆଲି ଆମେ ଖରାଦିନ ଟ୍ୟାଙ୍କରରେ ପାଣି ଦେଉ। ଏ ଗାଁରେ ୱାଟର ସପ୍ଲାଏ ନାହିଁ ନୂଆପଡ଼ା ଯୋଉଟା, ତ ଆମେ ତାଙ୍କୁ ଟ୍ୟାଙ୍କରରେ ହିଁ ଏ ବର୍ଷ ପାଣି ଦିଆହେବ। ଟ୍ୟାଙ୍କର ପାଇଁ ତାଙ୍କର ବି ଡିମାଣ୍ଡ ରହିଥିଲା, ତେଣୁ ଟ୍ୟାଙ୍କରରେ ହିଁ ପାଣି ଦିଆହେବ। ଏ ଗାଁଟା ଆମର ମେଗା ୱାଟର ସପ୍ଲାଏ ଯୋଉଟା ଖୋଲାନରେ ଅଛି, ମେଗା ଅଣ୍ଡରରେ ଆସିଛି, ସେଥିପାଇଁ ଖରାଦିନରେ ତାଙ୍କୁ ଟ୍ୟାଙ୍କର ଯୋଗେ ହିଁ ପାଣି ବ୍ୟବସ୍ଥା କରାଯିବ। ତ ସେମାନେ ଆଜିଠୁ ପାଣି ପାଇବେ।
ନା ଡଲି ବିଶି। ଆଜି ପାଣି ଲାଗି ଏକା ଆମେ ରାସ୍ତା ରୋକ କରିଥିଲୁ। ତ ଆଜ୍ଞା, ଏଇନା ପାଣିର କିଛି ସୁବିଧା ନାହିଁ। ସେ ଛୁଆମାନେ ଆସିବେ ବେଲେ ସେମାନକେ ଆମେ ପମେଶକେ ପଠାମୁ, ପାଣି 2 ଡବା କି 3 ଡବା ସେମାନେ ଆଣିଦେବେ। ସେ 2 ଡବା 3 ଡବା ପାଣିରେ ଆମେ କାଣା କରମୁ? ବାଟେ ଘାଟେ କେତେ ଆକ୍ସିଡେଣ୍ଟ, କେତେ କାଣା ହେଇଯାଉଛି। କହିଲେ ମାନେ ସେମାନେ ଶୁଣବାର ନାଇଁ କି କିଛି ନାଇଁ ଏକା। ଖାଲି ସେ ଇଲେକ୍ସନ ଭୋଟରେ ଆସିଲେ ହଁ କରିଦେମୁ କରିଦେମୁ ବୋଲଛନ୍, ସେ ଭୋଟ ସରିଲା ପରେ ଆଉ କିଛି ସେ ସୁବିଧା ନାଇଁ କରବାର। ଦିନରେ ଯଦି ଫେନ୍ ଆଜି ଏଇଟା କରିଛନ୍, ଯଦି ସୁବିଧା କିଛି ନାଇଁ କରବେ, ଆଗାମୀ ଦିନରେ ଫେନ୍ ରାସ୍ତା ରୋକ କରମୁ ସେମାନେ।
ଲାଗି ଆମକୁ ବର୍ଷ ବର୍ଷ ଧରି ନା ବାସବାସ କରୁଛୁ, ଆମକୁ ପାଣି ନି ମିଲେ। ପାଣି ବୁନ୍ଦେ ବୁନ୍ଦେ ଲାଗି ପୁରା ପାଣିରେ ପୁରା ଜୀବନ, ପାଣି ବୁନ୍ଦେ ବୁନ୍ଦେ ଲାଗି ଆମେ ମରି ଯାଉଛୁ। ହେଲେ ଏତେ ବି କହି ଦେଖୁଛୁ, କେବେ ବି ପାଣିର ସୁବିଧା ନି ହଉଛି।
ପାଣିର ଅସୁବିଧା ଲାଗି ଏଇଟା ଆମର ଏଇଟା ଫ୍ୟାମିଲି ମାନେ ସବୁ ଏଇଟା ନେଇକି ରାସ୍ତା କରୁଛନ୍। ଆଉ ପାଣି ଅସୁବିଧା ପାଇଁ ଏନ୍ତା ପାଇଁ ଏଇଟା ସାର୍ ଏଇଟା କରାହଉଛି। ଆମକୁ ପାଣି ସୁବିଧା ଭଲ କରି ମିଳୁନ। ପାଣିର ଅସୁବିଧା ଲାଗି ଆମ ଛୁଆ ପିଲା ପଢ଼ାପଢ଼ିରେ ଟିକେ ଏଟା ହଉଛନ୍ତି। ଆରୁ ଏଇଟା ପାଇଁ ଏଇଟା କରୁଛୁ ଆମେ ଆନ୍ଦୋଳନ।
ମାଝୀ। ଆପଣ ଆମେ ତ ପାନି ନାଇଁ କି କାଇଁ ନାଇଁ, କେନ୍ତା କରବୁ? ରାନ୍ଧି ଖାଇବାକେ ପାନି ଟିକେ ନାଇଁ ନେ, ପିଇବାକେ ନାଇଁ ନେ ବୋଲେ ଆମେ କାଁ ବୁଦ୍ଧି କରି ଚଲମୁ? ବର୍ଷ ବର୍ଷ ପାଏନ୍ ନାଇଁ ହେଁ ବୋଲେ ସେଟା କେନ୍ତା? ଆମେ ତ ଚାଲି ପାରୁଛୁ ନାଇଁ, ବୁଲି ପାରୁଛୁ ନାଇଁ, ବୁଢ଼ା ବୁଢ଼ୀ ଲୋକ ଖସରିଲେ ଖସରି ନାଇଁ ପାରୁଛୁଁ ବୁଆ। ସେଥିର୍ ଲାଗି ପାନିର୍ ଲାଗି ଅସୁବିଧା ହେଇଯାଉଛେ, ସେଥିର୍ ଲାଗି ଛେକିଛୁ। ପାଏନ୍ ପାଇଲେ ତ ଆମେ ଚଲି ପାରମୁ। କେନ୍ ଛୁଆକେ ମୁଇଁ ପଠାମି ହେତିକେ ବୁଆ? କାର୍ ଛୁଆକେ ପଠାମି? ମୋର୍ ପୁଅ ଥିତା କି ଝି ଥିତା ବୋଲେ ସୁନେଇ ଦେତା ନେ।
ଦେଖୁଥିଲେ କିପରି ଭାବରେ ଟିକିଏ ପାଣି ମୁନ୍ଦା ପାଇଁ ଏ ଗ୍ରୀଷ୍ମ ପ୍ରବାହରେ ହାହାକାର ହେଉଛନ୍ତି। କୁନି କୁନି ଛୁଆ ପିଲା କୁହନ୍ତୁ, ଲୋକ କୁହନ୍ତୁ, ବୃଦ୍ଧା ମାନେ କୁହନ୍ତୁ, ସେମାନେ ଏମିତି ରାଜରାସ୍ତାକୁ ଆସିବା ତା ବହୁତ ଦୁଃଖର କଥା। ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଛି, ଏ ଗ୍ରୀଷ୍ମ ଋତୁରେ ଲୋକମାନେ ମୁନ୍ଦାଏ ପାଣି ପିଇବା ପାଇଁ ହନ୍ତସନ୍ତ ହେଉଛି। ଏ ଗାଁର ସମସ୍ୟା ନୁହେଁ, ଅନେକ ଗାଁରେ ମଧ୍ୟ ସମସ୍ୟା ରହିଛି। ଏହାକୁ ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଏହାର କାର୍ଯ୍ୟ ଏବଂ ସମାଧାନ କରିବାର କଥା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।